ଦେଖ, ଆଜି ଆମ ଗାଁ ପୋଖରୀରେ ମାଛ ଧରା ହେଉଛି। ଦେଖ, ଏଠି ଧୋକନା ଆଉ ନଣ୍ଡା ଠିଆ ହେଇଛନ୍ତି, ମାଛ ଧରୁଛନ୍ତି। ଏଇ ଦେଖ, ଏଠି ମାଛ ଟଙ୍ଗା ହେଇଛି। ଏଇଠି ବାବୁନି ଭାଇ, ବାବୁନି ତ ଆଜି ସବୁ ମାଛ ନେଇଯିବ। ଆଉ ଏଠି ଦେଖ, ସେଠି ମଙ୍ଗୁଳିଆ, ଏଇ ବବୁଲୁ, ଏଇ ଦେଖ ସେଠି ବାଚା ଆମର ଠିଆ ହେଇଛି। ଏଇ ଦେଖ ଆମର ରିଙ୍କୁଆ ହେଲା। ଆଉ ସେପଟେ ତ କିଏ ଟିକି ଟିକି ଦେଖା ଯାଉନାହାନ୍ତି ହେଲା। ଛୋଟ ଭାଇ ଗୁରା, ଭାଇ ତ ଭଉଣୀ ନୁହଁ, ଭାଇମାନେ। ଆଉ ଦେଖ, ବାଚା ଗୋଟେ କ'ଣ ଧରିବାର ଲାଗିଲେ। ଏଇ ବାପରେ, ବାଚାଟା କ'ଣ ଗୋଟେ ଖାଇଲାଣି। ମାଇଲା, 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 ମାଇଲା। ରୁହ, ମୁଁ ଏବେ ରତନକୁ ଦଉଛି, ରତନ ଟିକେ କ'ଣ କହିବି।
ନାଇଁ, ମୁଁ ଆଉ କ'ଣ କହିବି ଯେ, ମାଛ ଫାଛ ଧର ସବୁ। ବାବୁନି ଭାଇ, ଟିକେ ଅଧିକା ମାଛ ଦିଅ। ଆଉ ବାବୁନି ଭାଇ, ମାଛ ଆଣିକିନା ଭାଜିଦବ, ଝୋଳ କରିଦବ ଆଉ।
ଏଇ ସେପଟେ ଦି ଜଣ କିଏ ବସିଛନ୍ତି। ଆଉ ରତନର ନଟିଆ ଭଏସଟା ଟିକେ ମିମିକ୍ରି କରୁଥିଲା। ଆଉ କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖୁଛନ୍ତି, ଏଇ ଦେଖ, ପୁରା ଦଳ ସବୁ ହେଇଗଲାଣି ଗାଁ ପୋଖରୀରେ ଆମର। ମାନେ ସଫା ମାଛ ସବୁ ଛଡ଼ା ହେଉଥିଲା, ସଫା ଥିଲା। ଆଉ ଏବେ ତ ଲିଜ୍ ବନ୍ଦ ଅଛି କିଏ ମାନେ। ଏଇ ଦେଖ,